ଅଦୃଶ୍ୟ ହୋଇ ଜନ୍ମିଲା ଗୋପଳ ମାଟିରେ। ଅଷ୍ଟମ ଗର୍ଭ ସନ୍ତାନ ବଢୁଅଛି ନନ୍ଦ ଗୃହେ। କୃଷ୍ଣ ବଳରାମ ବଢୁଛନ୍ତି ଗୋପଳ ମାଟିରେ। ମହାମନ୍ତ୍ରୀ, କଂସ ଦେଖୁଛି ତାର ବେନି ଚକ୍ଷୁରେ ଘୋଟି ଆସିଛି ଘୋର ଅନ୍ଧକାର। ଆଉ ସେଇ ଘୋର ଅନ୍ଧକାର ଭିତରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କହୁଛି, ଦ୍ୱାପର ଯୁଗରେ ତୋର ଜୀବନ ସାଥିକା ସମାପ୍ତ ହୋଇଯାଇଛି। 8 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ନିଶ୍ଚୟ ବଧିବି ତତେ ବୋଲି ମଥୁରା। ମହାମନ୍ତ୍ରୀ, ସତେ କଣ ସତ୍ୟ ହେବ ସେଇ ଦୈବବାଣୀ?
ବିଚଳିତ ହେଉଛନ୍ତି ମହାରାଜ, ଆଉ କଣ ହେଉଛନ୍ତି ମହାରାଜ? ସଚରାଚର ଅଧୀଶ୍ୱର ଏ ମହୀମଣ୍ଡଳରେ ଆପଣଙ୍କର ପାଦ ତଳେ ଖଟିଛନ୍ତି 33 କୋଟି ଦେବତା ମଣ୍ଡଳ। ଏଭଳି ଯୋଦ୍ଧା ପାଖରେ ଏଭଳି ଭୀରୁତା ପୁରୁଷ ବଚନ ଶୋଭା ପାଏନା ମହାରାଜ, ଶୋଭା ପାଏନା।
ଠିକ କହିଛ ମହାମନ୍ତ୍ରୀ, ତମେ ଠିକ କହିଛ। ଭୀରୁ କାପୁରୁଷ। ନୁହେଁ, ମୁହିଁ ଭୀରୁ ନୁହେଁ, କାପୁରୁଷ।